Hello everybody and welcome to the topic. ଆମେ କେମିତି ଆମ ଲାଇଫ୍ରେ ଆଗକୁ ବଢ଼ି ଚାଲିଲେ, ଯେଉଁ ରାସ୍ତାରେ ଆମେ ଯେମିତି ଉପାୟରେ ଆମେ ଚାଲିବା, ଆମେ ଅଟୋମେଟିକ୍ ସେଇଟା ହେଇ ହେଇ ଚାଲିବ। ତାରି ଉପରେ ଆମେ ଆଲୋଚନା କରିବା। ଆପଣଙ୍କୁ ଗୋଟେ ମୁଁ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ବି ଆପଣଙ୍କୁ କହିବି। ଆପଣ ସେଇ ଅନୁସାରେ ଆମକୁ ଆଗକୁ ଚାଲିଲେ ଆପଣ ସବୁ ଫିଲ୍ଡରେ ବି ସକ୍ସେସ୍ ପାଇପାରିବେ। ମୋର ଜଣେ ବନ୍ଧୁ ଯିଏକି ବାହାରେ ରୁହନ୍ତି, ଓଡ଼ିଶା ବାହାରେ, ତାଙ୍କର ସେମିତି କଟକରେ ଘର ପ୍ରତିଷ୍ଠା କରିବାର ଥିଲା। ସିଏ ପ୍ରାୟ ବହୁତ ଦୂରରେ ରୁହନ୍ତି। ସିଏ ବି କେବେ କରିବାର ଘର ପ୍ରତିଷ୍ଠା କ'ଣ କେବେ ସେ ଡିସାଇଡ଼୍ କରିନଥିଲେ। କିନ୍ତୁ ଦେଖନ୍ତୁ, ସେ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିଲେ ଏବଂ ନିଜକୁ ହିଁ ସାହାଯ୍ୟ କରୁଥିଲେ। ମାନେ ଯାହା ବି କରୁଥିଲେ ନିଜ ପରିଶ୍ରମରେ ହିଁ କରୁଥିଲେ କି ହଁ, ଏସବୁ ହେଇଯିବ, ଯାହା ବି ହେଉଛି ଠିକ୍ ହେଉଛି ଏବଂ ଯାହା ବି ହେବ ଠିକ୍ ହେବ, ଏହା ଭାବି ସେ ଚାଲୁଥିଲେ। ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆପଣ ସତ୍ ପଥରେ ରହିଲେ ଏବଂ ସତ୍ ରାସ୍ତାରେ ଚାଲିଲେ, ଆପଣଙ୍କର ଚାରିପଟେ କେତେ ବି ଶତ୍ରୁ ରହିଲେ କି ଆପଣଙ୍କୁ କେହି ବହୁତ ଲୋକ ବି ଚାହିଁବେ କି ଆପଣଙ୍କୁ ତଳକୁ ଖସାଇବା ପାଇଁ କି ତଳକୁ ଦବାଇବା ପାଇଁ, କେହି ପାରିବେନି। ଆପଣ ଏହା ହିଁ ବିଶ୍ୱାସ ରଖନ୍ତୁ। ଆପଣ ନିଜେ ଯେଉଁ ପଥରେ ଆଗେଇ ଚାଲିଛନ୍ତି ସେଇ ପଥରେ ଆଗେଇ ଚାଲନ୍ତୁ ଏବଂ କର୍ମଷ୍ଠ ହେଇକି ଏବଂ ସତ୍ ଉପାୟରେ ଭଗବାନଙ୍କୁ ଧରିକି ଏବଂ ସେଇ ଅନୁସାରେ ଆପଣ ଚାଲନ୍ତୁ। ଦେଖିବେ, ଆପଣ ନ ଚାହୁଁଥିଲେ ବି ସେ ଜିନିଷଟା ଦେଖିବେ ଅଟୋମେଟିକ୍ ହେଇଯାଉଛି। ସେ ଯେଉଁ ବନ୍ଧୁ ଜଣକ, ତାଙ୍କର ଘର ପ୍ରତିଷ୍ଠା ରଥଯାତ୍ରାରେ ହିଁ ହେଲା। ସିଏ ବି ଭାବିନଥିଲେ କି ହଁ, ମୋର ରଥଯାତ୍ରାରେ ସୁରୁଖୁରୁରେ ହେଇଯିବ। ରଥଯାତ୍ରା ସମୟରେ ସେ ଭାବୁଥିଲେ କି ହଁ, ତାଙ୍କ ଜାଗା ଚାରିପଟେ ସେ ଭାବୁଥିଲେ ପାଣି ଫାଣି ହେଇଯିବ, ଭୋଜି ଫୋଜି କେମିତି କରିବି। ଦେଖିବାକୁ ଗଲେ ଭଗବାନ ଦୟାରୁ ଏମିତି ହେଲା କି ବହୁତ ସୁରୁଖୁରୁରେ ବି ହେଇଗଲା। ଆଉ ତାପରେ ସେ ଯେହେତୁ ବାହାରେ ରହୁଥିଲେ, ତାଙ୍କର ଆରେଞ୍ଜମେଣ୍ଟ କରିବା ପାଇଁ, ଇଏ କରିବା ଆଉ ଅନ୍ୟ ସବୁ ଜିନିଷ ବୁଝାବୁଝି କରିବା ପାଇଁ କେହି ନଥିଲେ। ସେ ମାତ୍ର 10-12 ଦିନ ଛୁଟିରେ ହିଁ ଆସିଲେ ଏବଂ ସବୁ ଜିନିଷ ସେ କହିଲେ କି ହଁ, ମୁଁ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଆଉ ସେ ଜିନିଷ ମୁଁ କରିପାରିବି ଏବଂ ଭଗବାନ ମୋତେ ସାହସ ବି ଦେବେ। ଆଉ ସେ ହିଁ ହେଲା। ସେ ସବୁ ଜିନିଷ ଆସି ଛୁଟିରେ ଆସିକି ବୁଝାବୁଝି କଲେ। ତା ସହିତ ତାଙ୍କର ଶଳା ବି ମଧ୍ୟ ତାଙ୍କୁ ସାହାଯ୍ୟ କଲେ। ତାଙ୍କ ଘର ପଟ ସାଇଡ଼୍ ସେପଟେ ସେମିତି ଏତେ ଲୋକ ସହଯୋଗୀ ନଥିଲେ। କିନ୍ତୁ ଦେଖନ୍ତୁ, ସେ ଓଡ଼ିଶା ଆସିଲା ପରେ ଗ୍ରୋସରୀ ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ବୁଝିକି ସବୁ ଆଣିକି ଏକାଠି କଲେ। ତା ସହିତ ଟେଣ୍ଟ ଡେକୋରେସନ୍ ଏବଂ କୁକ୍, ଅନ୍ୟାନ୍ୟ ସବୁ ଜିନିଷ ବୁଝାବୁଝି କରିକି ରେଡ଼ି କରିଦେଲେ। ଏପଟ ସେପଟ ତ ଟିକେ ଚାହିଁଲେ ହେବ, କିନ୍ତୁ ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, ପୂଜା ଗୋଟେ ବେଳକୁ ସରିଲା। ଦିନ ଗୋଟାଏ ସମୟରେ ପୂଜାରୀ କହିଥିଲେ କି 11:30 ସୁଦ୍ଧା ତାଙ୍କ ପାଖରେ ମସଲା ଗ୍ରାଇଣ୍ଡିଙ୍ଗ, ଯେଉଁ ଦହିବରା ପାଇଁ ବିରି ଗ୍ରାଇଣ୍ଡିଙ୍ଗ ଏସବୁ ହେଇନଥିଲା। ସେ ଆଉ ଅନ୍ୟ କୌଣସି ଜାଗାକୁ ପଠାଇଥିଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସେସବୁ ଗ୍ରାଇଣ୍ଡିଙ୍ଗ ହେଇ ଆସିଲା ବେଳକୁ ଆମର 12:45 ହେଇଯାଇଥିଲା। ତା ସହିତ କ୍ଷୀରି ପାଇଁ ଆଇସ୍ ବି ଆମର ଯୋଗାଡ଼ ହେଇପାରିନଥିଲା। ତାପରେ ଯେତେବେଳେ ହଠାତ୍ ଆସିଲା ପରେ ସିଏ ନିଜେ ପଚାରିଲେ, ଆଉ କେତେ ସମୟ ଲାଗିବ, କ'ଣ ସବୁ ରେଡ଼ି ହେଇଯାଇଛି? କହିଲେ ନାଇଁ, ରେଡ଼ି ହେଇନି। କିନ୍ତୁ ଲୋକମାନେ ସବୁ ଗୋଟାଏ ପରେ ପୂଜାକୁ ଆସିଲା ଉଠିଲା ପରେ ସମସ୍ତେ ଆସିଲେ ଡାଇନିଂ ଟେବୁଲ୍, ମାନେ ଡାଇନିଂ ହଲ୍କୁ, ଖାଇବା ଡିଷ୍ଟ୍ରିବ୍ୟୁଟ୍ ଯେଉଁଠି ହେବ, ବଫେ ସିଷ୍ଟମ୍ ଯେଉଁଠି ଥିଲା, ସେଇଠି ସେ ଖାଇବା ପାଇଁ ଆସିଲେ। ସେଇ ସମୟରେ ବନ୍ଧୁ ଜଣକ ଯାଇ ରୋଷେଇଆଙ୍କୁ ପଚାରିଲେ, ଆଉ କେତେ ସମୟ କ'ଣ ଲାଗିବ? କୁକ୍ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କେତେ ସମୟ କ'ଣ ଲାଗିବ ଆଜ୍ଞା, ସବୁ ରେଡ଼ି ଅଛି, ଆପଣ ନେଇ ସର୍ଭ କରନ୍ତୁ। ଏଇଠି ଦେଖନ୍ତୁ, ମାନେ ଆପଣ କର୍ମରେ ଠିକ୍ ସମୟରେ ସବୁ ଆପଣ ନିଜକୁ ହିଁ ସାହାଯ୍ୟ ଯେତିକି କରିବେ, ମାନେ ଆପଣ ଯେତିକି ନିଜେ ପରିଶ୍ରମ କରିବେ ସେଇ ଅନୁସାରେ ଆପଣ ଆଗକୁ ଚାଲିବେ ଏବଂ ଆପଣ ସେଇ ଅନୁସାରେ ଫଳ ବି ପାଇବେ। ଆପଣ କୌଣସି ଜାଗାରେ ଆପଣ ରୁକାବଟ ଆସିବାର ଚାନ୍ସ ବହୁତ କମ୍ ରହିବ, ଆପଣ ରୋକିବାର ଚାନ୍ସ ବି ବହୁତ କମ୍ ମିଳିବ ଆପଣଙ୍କୁ। ତେଣୁ ଏଇଠି ଦେଖନ୍ତୁ, ଆପଣ ନିଜେ, ସେଥିପାଇଁ କୁହାଯାଏ, ନିଜେ ଯଦି ଆପଣ ନିଜକୁ ସାହାଯ୍ୟ କରିବେ, ଭଗବାନ ଆପଣଙ୍କୁ ହିଁ ସାହାଯ୍ୟ କରିବେ। ତେଣୁ ଭଗବାନ ବି ଆପଣଙ୍କ ସହିତ ସବୁବେଳେ ପାଖରେ ଅଛନ୍ତି। ଯଦି ଆପଣ ସତ୍ ପଥରେ ଚାଲିଲେ, ସତ୍ ରାସ୍ତାରେ ଚାଲିଲେ।
ତେଣୁ ଆପଣ ଏ ହିଁ ଫଲୋ କରନ୍ତୁ। ତାପରେ ଦେଖନ୍ତୁ, ସେ ଗୁପଚୁପ୍ ବି ଆସିନଥିଲା, ସିଏ ବି 5-10 ମିନିଟ୍ ଭିତରେ ଷ୍ଟାର୍ଟ ହେବା ମାନେ ନେଇକି ଅନ୍ୟାନ୍ୟ ଜିନିଷ ଖାଇବା ଆରମ୍ଭ କରୁଛନ୍ତି। ତା ସହିତ ଗୁପଚୁପ୍ ବି 5-10 ମିନିଟ୍ ଭିତରେ ଆସି ପହଞ୍ଚିଗଲା, ଆଉ ତା ସହିତ ଆଇସ୍କ୍ରିମ୍ ମଧ୍ୟ। ତାମାନେ ସେ ଜଷ୍ଟ ସମସ୍ତଙ୍କ ଖାଇଲା ଷ୍ଟାର୍ଟ ହେଲା ପରେ ଏବଂ ସରିଲା ପୂର୍ବରୁ ସବୁ ଜିନିଷ ରେଡ଼ି। ଏଇଥିରେ ତାପରେ ସମସ୍ତେ ଭଲ କରି ଭରପେଟ ଖାଇକି ଗଲେ ଏବଂ ତାଙ୍କର ଘର ପ୍ରତିଷ୍ଠା ପୂଜା ଏବଂ ଗୃହ ପ୍ରବେଶ ବହୁତ ସୁରୁଖୁରୁରେ ହେଇଗଲା। ଆଉ ଦେଖନ୍ତୁ, ସେଦିନ ବି ଆଉ ନା ବର୍ଷା ହେଲା, କିନ୍ତୁ ସବୁ ଜିନିଷ ସରିଲା ପରେ ଉପରବେଳା ବର୍ଷା ହେଲା। ତେଣୁ ଆମେ କ'ଣ ଏଇଥିରୁ ଆମେ ଏଇଆ ଶିଖୁଛେ ଯେ ଆମେ ଆଗେଇ ଚାଲିବା, ଆମେ ରହିବାନି, ଭଗବାନଙ୍କୁ ନେଇ ଚାଲିବା, ସତ୍ ପଥରେ ଚାଲିବା, ସତ୍ ରାସ୍ତା ଚାଲିବା, ପରିଶ୍ରମ କରିବା। ଆପଣ ଯେତିକି ପରିଶ୍ରମ କରିବେ, ତା'ର ଫଳ ସେଇ ଅନୁସାରେ ପାଇବେ। ଆଉ ଆପଣ ନିଜକୁ ହିଁ ସାହାଯ୍ୟ କରିଥିଲେ ଭଗବାନ ଆପଣଙ୍କୁ ନିହାତି ପକ୍ଷେ ସାହାଯ୍ୟ କରିବେ। ଆପଣ ଆଗେଇ ଚାଲନ୍ତୁ, ଆଗକୁ କ'ଣ ହେବ ସେ ବିଷୟରେ ଭାବନ୍ତୁନି। ଅଟୋମେଟିକ୍ ଆପଣ ଯେତିକି ପାଖକୁ ପାଖକୁ ଯିବେ, ସେତିକି ଆପଣ ରାସ୍ତା କ୍ଲିଅର୍ ହେଇଯିବ। ଆଉ ଏଇ ଦୁନିଆରେ ଆପଣ କାହା ପ୍ରତି ଈର୍ଷା କରନ୍ତୁ ନାହିଁ, କାହା ବିଷୟରେ ଖରାପ ଭାବନ୍ତୁ ନାହିଁ, ସବୁବେଳେ ଭଲ ଭାବନ୍ତୁ। ଯଦି ଅନ୍ୟକୁ ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ଅନ୍ୟ ବିଷୟରେ ଖରାପ ବି ଭାବନ୍ତୁ ନାହିଁ, ତାହେଲେ ନା ଆପଣଙ୍କୁ ପାପ ଲାଗିବ ନାହିଁ। ତେଣୁ ଆପଣ ନିଜେ ଠିକ୍ ରୁହନ୍ତୁ ଏବଂ ଅନ୍ୟ ବିଷୟରେ ସବୁ ଠିକ୍ଠାକ୍ ଭାବନ୍ତୁ, ଦେଖିବେ ସବୁକିଛି ଠିକ୍ଠାକ୍ ହେଇଯିବ। ଆପଣ ପ୍ଲାନିଂ ବି ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ମନେ କରିକି ସ୍ମରଣ କରି କରନ୍ତୁ, ଦେଖିବେ ସବୁ ଜିନିଷ ବି ସୁରୁଖୁରୁରେ ହେଇଯାଉଛି। ଆପଣ ଆଗକୁ କ'ଣ ଏବେ ରାସ୍ତାଟା କ୍ଲିଅର୍ ନ ଜଣା ପଡ଼ିଲେ ମଧ୍ୟ କିଛି ସମୟ କିଛି ବାଟ ଆଗକୁ ଗଲା ପରେ ଅଟୋମେଟିକ୍ ଦେଖିବେ ଆପଣଙ୍କୁ ରାସ୍ତା ଦେଖାଯାଉଛି, ମାନେ ଆଗକୁ କ'ଣ ହେବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bye bye. ଆମେ ଏଭଳି ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବୁ, ଆମ ଫ୍ରେଣ୍ଡସ୍ ମାନେ ଯେଉଁମାନେ ପଠାଉଛନ୍ତି, ଆମ ସବସ୍କ୍ରାଇବ୍ ଯେଉଁମାନେ ପଠାଉଛନ୍ତି। ତେଣୁ ଆପଣ ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଯେକୌଣସି ସମୟରେ ତୁରନ୍ତ ଅପଲୋଡ଼ ହେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। Bye bye, good.